ହସ୍ତରେଖା ବିଜ୍ଞାନରେ ଏବେ ଆମେ ଆଲୋଚନା କରିବା ବିବାହରେଖା ବିଷୟରେ। ଆଲୋଚନା କରିବା ବିବାହରେଖା କିପରି ହେଲେ ଶୁଭ ଏବଂ ଭଲ, କେମିତି ହେଲେ ଖରାପ, ବିବାହ ରେଖାର ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ କି ପ୍ରକାର ପ୍ରଭାବ ପଡ଼ିଥାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, କନିଷ୍ଠ ଆଙ୍ଗୁଠି ତଳେ ହୃଦୟ ରେଖାର ଉପରକୁ ଯେଉଁ ରେଖା ଦେଖାଯାଏ ଏହାକୁ ବିବାହ ରେଖା କୁହାଯାଏ। ଏଥିରୁ ବିବାହ, ବିଚ୍ଛେଦ ଓ ସ୍ୱାମୀ ସ୍ତ୍ରୀର ପ୍ରେମଭାବ ବିଷୟରେ ଜଣାପଡ଼ିଥାଏ। ବିବାହ ରେଖା ଯେତେ ସ୍ପଷ୍ଟ ଓ ସଳଖ ହୁଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ସେତେ ନିବିଡ଼ ହୁଏ। ଆଉ ଯଦି ଏହି ରେଖା ମଝିରୁ କଟିଯାଇଥାଏ ବା ଅନ୍ୟ ରେଖା ଦ୍ୱାରା ଛେଦ ହୋଇଥାଏ, ତେବେ ବିବାହ ବିଚ୍ଛେଦର ସମ୍ଭାବନା ବା କଳହ ଆଦିର ସୂଚନା ମିଳିଥାଏ। ଯଦି ବିବାହ ରେଖା ଏମିତି ମଝିରୁ କଟିଯାଇଥାଏ, ଯେମିତି ଆମେ ଚିତ୍ର ନମ୍ବର 1ରେ ଦେଖୁଛନ୍ତି, ଯଦି ଠିକ୍ ସେମିତି ବିବାହ ରେଖା ମଝିରୁ କଟିଯାଇଥିବ, ତେବେ ସେହି ବ୍ୟକ୍ତିର ବିବାହ ବିଚ୍ଛେଦ ହେବା ବା ବିବାହିତ ସାଥୀଠାରୁ ଦୂରରେ ରହିବାର ସମ୍ଭାବନା ଥାଏ। ଆଉ ଯଦି ବିବାହ ରେଖାକୁ ଏମିତି ଛୋଟ ରେଖା କାଟିଥାଏ, ଯେମିତି ଆମେ ଚିତ୍ର ନମ୍ବର 2ରେ ଦେଖୁଛନ୍ତି, ଯଦି ସେମିତି ବିବାହ ରେଖାକୁ ଏକ ଛୋଟ ରେଖା କାଟିଥିବ, ତେବେ ସେ ବ୍ୟକ୍ତିର ବୈବାହିକ ଜୀବନରେ ବିବାହିତ ସାଥୀ ସହିତ ମନାନ୍ତର, କଳହ ବା ଝଗଡ଼ା ଆଦି ହେବାର ସମ୍ଭାବନା ଥାଏ। ଯଦି ବିବାହ ରେଖା ଏମିତି ସମାନ୍ତରାଳ ଭାବରେ ଦୁଇଟି ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, କନିଷ୍ଠ ଆଙ୍ଗୁଠି ତଳେ ଏମିତି ଦୁଇଟି ସମାନ୍ତରାଳ ବିବାହ ରେଖା ଅଛି ଏବଂ ଭାଗ୍ୟରେଖା ଓ ମସ୍ତକ ରେଖା ସହ ଏମିତି ଏକ ରେଖା ଯଦି ଲାଗିକି ଥିବ, ତେବେ ସେଇ ବ୍ୟକ୍ତିର ଦୁଇଟି ବିବାହ ହେବାର ସମ୍ଭାବନା ଥାଏ। ଯଦି ବିବାହ ରେଖା ପାଖରେ ଏମିତି ଛୋଟ ଛୋଟ ରେଖା ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ବିବାହ ରେଖା ପାଖରେ ଆହୁରି ମଧ୍ୟ ଛୋଟ ଛୋଟ ଅନେକ ରେଖା ଅଛି, ଯଦି ଏମିତି ଥାଏ, ତେବେ ସେ ବ୍ୟକ୍ତିର ବିବାହ ବ୍ୟତୀତ ଅନ୍ୟ ସମ୍ପର୍କ, ପ୍ରେମ ସମ୍ପର୍କ ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ମଧ୍ୟ ରହିଥାଏ। ଯଦି ବିବାହ ରେଖା ଆରମ୍ଭରେ ଦୁଇ ଭାଗ ହୋଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଠିକ୍ ସେମିତି ବିବାହ ରେଖା ଆରମ୍ଭରେ ଦୁଇ ଭାଗ ହୋଇକି ଥାଏ, ତେବେ ସେହି ବ୍ୟକ୍ତିର ବିବାହରେ ବିଳମ୍ବ ହୁଏ ବା ସେ ଡେରିରେ ବିବାହ କରିଥାଏ। ଯଦି ବିବାହ ରେଖା ଆରମ୍ଭରେ ଓ ଶେଷରେ ଏମିତି ଦୁଇ ଭାଗ ହୋଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ବିବାହ ରେଖା ଆରମ୍ଭରେ ଦୁଇ ଭାଗ ହେଇଛି ଏବଂ ଶେଷରେ ମଧ୍ୟ ଦୁଇ ଭାଗ ହୋଇଛି, ଯଦି ଏମିତି ହୋଇଥାଏ, ତେବେ ସେହି ବ୍ୟକ୍ତି ଯାତ୍ରା ବା ଭ୍ରମଣ କାରଣରୁ ନିଜର ଜୀବନସାଥୀ ଠାରୁ ଦୂରରେ ରୁହେ। ଯଦି ବିବାହ ରେଖା ଏମିତି ତଳ ଆଡ଼କୁ ମୋଡ଼ି ହୋଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ବିବାହ ରେଖା ତଳ ଆଡ଼କୁ ମୋଡ଼ି ହେଇକି ଅଛି, ଯଦି ଏମିତି ହୋଇଥାଏ, ତେବେ ସେହି ବ୍ୟକ୍ତିର ବୈବାହିକ ଜୀବନରେ ଝଗଡ଼ା ବା କଳହ ହୁଏ। ଯଦି ବିବାହ ରେଖା ଏମିତି ତଳ ଆଡ଼କୁ ମୋଡ଼ି ହୋଇକି ଥିବ ଓ ଏହାକୁ ଏକ ଛୋଟ ରେଖା କାଟୁଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ବିବାହ ରେଖା ତଳ ଆଡ଼କୁ ମୋଡ଼ି ହେଇକି ଅଛି ଏବଂ ଏହାକୁ ଏକ ଛୋଟ ରେଖା ମଧ୍ୟ କାଟିଛି, ଯଦି ଏମିତି ହୋଇଥାଏ, ତେବେ ସେହି ବ୍ୟକ୍ତିର ଜୀବନସାଥୀର ହଠାତ୍ ମୃତ୍ୟୁ ହୁଏ। ଯଦି ବିବାହ ରେଖା ଏମିତି ତଳ ଆଡ଼କୁ ମୋଡ଼ି ହେଇଥିବ ଏବଂ ହୃଦୟ ରେଖା ସହିତ ମିଶି ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ବିବାହ ରେଖା ତଳ ଆଡ଼କୁ ମୋଡ଼ି ହୋଇ ହୃଦୟ ରେଖା ସହିତ ମିଶି ଯାଇଛି, ଯଦି ଏମିତି ହେବ, ତେବେ ସେହି ବ୍ୟକ୍ତିର ଜୀବନସାଥୀର ମୃତ୍ୟୁ ହେବ। ଯଦି ବିବାହ ରେଖା ଏମିତି ତଳ ଆଡ଼କୁ ମୋଡ଼ି ହୋଇ ଏକ ହୁକ୍ ପରି ହୋଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ବିବାହ ରେଖା ତଳ ଆଡ଼କୁ ମୋଡ଼ି ହୋଇ ଏମିତି ଏକ ହୁକ୍ ପରି ହୋଇଯାଇଛି, ଯଦି ଏମିତି ଥାଏ, ତେବେ ସେହି ବ୍ୟକ୍ତିର ସ୍ନେହ, ପ୍ରେମ ଓ ସମ୍ପର୍କ ନଷ୍ଟ ହୁଏ। ଯଦି ବିବାହ ରେଖାରେ ଏମିତି ଏକ ଦ୍ୱୀପ ଚିହ୍ନ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଠିକ୍ ସେମିତି ବିବାହ ରେଖା ମଝିରେ ବା ବିବାହ ରେଖାରେ ଏମିତି ଏକ ଦ୍ୱୀପ ଚିହ୍ନ ଥିବ, ତେବେ ସେହି ବ୍ୟକ୍ତିର ବୈବାହିକ ଜୀବନ କଷ୍ଟକର ହୁଏ, ବହୁ ଅସୁବିଧା ଆସେ, ଏମିତିକି ବିବାହ ଜୀବନରେ ମଧ୍ୟ ବିବାହ ବିଚ୍ଛେଦ ହୋଇପାରେ। ଯଦି ବିବାହ ରେଖା ଏମିତି ଉପର ଆଡ଼କୁ ମୋଡ଼ି ହୋଇକି ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସେମିତି ବିବାହ ରେଖା ଉପର ଆଡ଼କୁ ମୋଡ଼ି ହୋଇଥିବ, ତେବେ ସେହି ବ୍ୟକ୍ତିର ବିବାହ ନ ହେବାର ଅନେକ ସମ୍ଭାବନା ଥାଏ। ଯଦି ବିବାହ ରେଖା ଏମିତି ଦୁଇ ଖଣ୍ଡ ହୋଇ ଓଭରଲାପ୍ କରି କିଛି ବାଟ ଯାଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ବିବାହ ରେଖା ମଝିରୁ ଦୁଇ ଖଣ୍ଡ ହେଇଯାଇଛି କିନ୍ତୁ ପରସ୍ପରକୁ ଓଭରଲାପ୍ କରିକି ଅଛି ବା ଚଢ଼ିକି ଅଛି, ଯଦି ଏମିତି ଥାଏ ତେବେ ସେହି ବ୍ୟକ୍ତିର ବୈବାହିକ ଜୀବନରେ ଅସୁବିଧା ଆସେ, ଏମିତିକି ବିବାହ ବିଚ୍ଛେଦ ମଧ୍ୟ ହୋଇପାରେ। କିନ୍ତୁ କିଛି ବର୍ଷ ପରେ ସେମାନଙ୍କର ପୁନର୍ମିଳନ ହୋଇଯାଏ। ଅର୍ଥାତ୍ କହିବାକୁ ଗଲେ ବୈବାହିକ ଜୀବନରେ ଅସୁବିଧା ଆସିବ, ସେମାନେ ପରସ୍ପରଠୁ ଦୂରରେ ରହିବେ, କିନ୍ତୁ କିଛି ଦିନ ପରେ ପୁଣି ସେମାନଙ୍କର ମିଳାମିଶା ହୋଇଯିବ। ଯଦି ବିବାହ ରେଖାରେ ଏମିତି ସୂର୍ଯ୍ୟରେଖା ମିଶିଥାଏ, ଯେମିତି ଚିତ୍ର ନମ୍ବର 1ରେ ଦେଖୁଛନ୍ତି, ଯଦି ଠିକ୍ ସେମିତି ବିବାହ ରେଖା ସହିତ ସୂର୍ଯ୍ୟରେଖା ମିଶିଥାଏ, ତେବେ ସେହି ବ୍ୟକ୍ତିର ବିବାହ ଧନୀ ପରିବାରର ହୋଇଥାଏ, କିନ୍ତୁ ବିବାହ ପରେ ତାର ସମ୍ମାନରେ ଆଞ୍ଚ ଆସିଥାଏ। ଆଉ ଯଦି ବିବାହ ରେଖା ସୂର୍ଯ୍ୟରେଖାକୁ ଛେଦ କରି ପଳାଇଥାଏ, ଯେମିତି ଆମେ ଚିତ୍ର ନମ୍ବର 2ରେ ଦେଖୁଛନ୍ତି, ବିବାହ ରେଖା ସୂର୍ଯ୍ୟରେଖାକୁ ଛେଦ କରି ପଳାଇଛି, ଯଦି ଏମିତି ହୋଇଥାଏ ତେବେ ସବୁ କଳ୍ପନା ଜଳ୍ପନା ମାଟିରେ ମିଶି ଯାଇଥାଏ। ଆଉ ଯଦି ବିବାହ ରେଖାରେ ସୂର୍ଯ୍ୟରେଖାରୁ ଏମିତି ଏକ ଛୋଟ ରେଖା ବାହାରି ମିଶିଥାଏ, ଯେମିତି ଆମେ ଚିତ୍ର ନମ୍ବର 3ରେ ଦେଖୁଛନ୍ତି, ବିବାହ ରେଖାରୁ ଏକ ଛୋଟ ରେଖା ବାହାରି ସୂର୍ଯ୍ୟରେଖା ସହିତ ମିଶିଛି, ଯଦି ଏମିତି ହୋଇଥାଏ ତେବେ ତାକୁ ସବୁ ପ୍ରକାର ସୁଖ, ଶାନ୍ତି ଓ ସନ୍ତୋଷ ଲାଭ ହୋଇଥାଏ। ବିବାହ ରେଖା ଓ ହୃଦୟ ରେଖାର ଦୂରତ୍ୱ ଦେଖି ବିବାହର ବୟସ କଳନା କରାଯାଇଥାଏ ବା ଗଣନା କରାଯାଇଥାଏ। ବିବାହ ରେଖା ହୃଦୟ ରେଖାର ଯେତେ ନିକଟବର୍ତ୍ତୀ ହୁଏ, ସେହି ଲୋକର ବିବାହ ସେତେ ଜଲ୍ଦି ହୁଏ। ଅର୍ଥାତ୍ କହିବାକୁ ଗଲେ ହୃଦୟ ରେଖାର ଯେତେ ପାଖକୁ ବିବାହ ରେଖା ରହିବ, ସେହି ଲୋକର ସେତେ ଜଲ୍ଦି ବିବାହ ହେବ, ସେତେ ଶୀଘ୍ର ବାହାଘର ହେବ। ଆଉ ଯେତେ ଦୂରରେ ରହିବ ତାର ସେତେ ଡେରିରେ ବିବାହ ହେବ। ଏହା ଥିଲା ବିବାହ ରେଖା ବିଷୟରେ କିଛି ଜାଣିବା କଥା। ମଣିଷର ବୈବାହିକ ଜୀବନରେ ବିବାହ ରେଖାର ପ୍ରଭାବ ଏବଂ ଭାଗ୍ୟ ଓ ଭବିଷ୍ୟତ ଉପରେ ଏହାର ପ୍ରଭାବ। ଯଦି ଏହି ବିଷୟରେ ଆପଣଙ୍କର କିଛି ମତାମତ ଥାଏ, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ବିଷୟକୁ ନେଇ, ପୁଣି ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।